ହରି ଓମ୍, ଜୟ ଜଗନ୍ନାଥ। ନବରୂପ ମାଧୁରୀ ନବ ନବ କଳିକା ପରି ଭକ୍ତ ମାନସ ପଟକୁ ଦୀପ୍ତିମନ୍ତ, ରିଦ୍ଧିମନ୍ତ, ସିଦ୍ଧିମନ୍ତ କରୁଥିବା ଯେଉଁ ପରଶରେ ଭକ୍ତଟିଏ ଆହ୍ଲାଦିତ ହୋଇଯାଏ, ଯେଉଁ ନାମକୁ ଶୁଣିଲେ, ଯେଉଁ ନାମକୁ ଜପିଲେ, ଯେଉଁ ରୂପକୁ ଦେଖିଲେ ଭକ୍ତଟିଏ ତାର ସମସ୍ତ ଦୁଃଖ କ୍ଲେଶକୁ ଦୂରୀଭୂତ କରିଦିଏ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଏ ଅକିଞ୍ଚନାର ଭୂୟ ଭୂୟ ପ୍ରଣିପାତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆତ୍ମନାରାୟଣ ଜ୍ଞାନରେ ପ୍ରଣାମ ନିବେଦନ କରୁଛି। ଆଜିର ଏକ ଦିବ୍ୟ ସୁନ୍ଦର କଥାବସ୍ତୁ ଆପଣମାନେ ଜାଣି ଆନନ୍ଦିତ ହେବେ। ଯୁଗେ ଯୁଗେ ଭଗବାନ ହେଉଛନ୍ତି ଭକ୍ତର। ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣ ରୁହନ୍ତି କେଉଁଠାରେ? ନା ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ସବୁବେଳେ ମୋ ଭକ୍ତଙ୍କ ପାଖରେ ଛାଇ ହୋଇ ରହିଥାଏ। ରାଜା ହେଉଛନ୍ତି କୁଳଶେଖର। ପବିତ୍ର ଓଡ଼ିଶା ଭୂଖଣ୍ଡରେ ଜଣେ ତେଜସ୍ୱୀ ରାଜା, ପ୍ରଜାନୁରଞ୍ଜନ ରାଜା, ହୃଦୟ ଅତ୍ୟନ୍ତ ବିଶାଳ ଏବଂ ପ୍ରଜାମାନଙ୍କୁ ପୁତ୍ର ସମ ପାଳନ କରନ୍ତି। ରାଜା ହେଉଛନ୍ତି ଧର୍ମପରାୟଣ, ସଦାସର୍ବଦା ଭଗବାନଙ୍କର ଜନ୍ମରସ ପାଠନ ଶ୍ରବଣ କରନ୍ତି। ଦିନେ ରାଜା ରାଜସଭା ମଣ୍ଡନ କରି ବସିଛନ୍ତି। ଏହି ସମୟରେ ରାଜାଙ୍କର ଗୁରୁଦେବ ପ୍ରବେଶ କଲେ। ଗୁରୁଦେବଙ୍କୁ ଦେଖି ଭକ୍ତିପୂତ ଭାବରେ ବିନମ୍ର ପ୍ରଣାମ ନିବେଦନ କଲେ। ଗୁରୁଙ୍କୁ ନେଇ ଦିବ୍ୟ ଆସନରେ ବସାଇଲେ। ଏହି ସମୟରେ ଏକ ମାଛି ରାଜାଙ୍କ କପାଳରେ ବସି ପଡ଼ିଲା। ରାଜା କପାଳରେ କର ମାରନ୍ତେ ମାଛିଟିକୁ ଉଡ଼ାଇ ଦେବା ପାଇଁ ରାଜାଙ୍କର କପାଳରୁ ପ୍ରଣାମ କରିଥିବା ସମୟରେ ଯେଉଁ ଦଣ୍ଡବତ ଧୂଳି ଲାଗିଥିଲା ତାହା ଝଡ଼ି ପଡ଼ିଲା। ଏହା ଦେଖି ଗୁରୁଙ୍କର ମୁଖ ମଳିନ ପଡ଼ିଗଲା। ରାଜା ଏହାର କାରଣ ପଚାରିଲେ, ଗୁରୁଦେବ, ଆପଣଙ୍କର ମୁଖ କାହିଁକି ମଳିନ ପଡ଼ିଗଲା? କହିଲେ, ଗୁରୁଦେବ କହୁଛନ୍ତି, ହେ ରାଜା, ଯେଉଁ ଜନ ଶ୍ରୀ ଗୁରୁଙ୍କ ଛାମୁରେ ସାଷ୍ଟାଙ୍ଗେ ଦଣ୍ଡବତ କରେ ଏବଂ ତା ଅଙ୍ଗରେ ଯେତେ ଧୂଳି ଲାଗେ, ସେ ଧୂଳି ଜନ୍ମ ଜନ୍ମର ପାତକ ନାଶ କରିଦିଏ ଏବଂ ସେ ଧୂଳିକୁ ଯେଉଁ ନର ହାତରେ ଝାଡ଼ିଦିଏ ତାର ପାତକ ରାଜା ତୁମେ ନିଜେ ବିଚାର କର। ଏହା ଜାଣି ରାଜା ବିଷାଦ ମନରେ ମର୍ମାହତ ହୋଇଗଲେ। ଭାବିଲେ, ମୁଁ ଆଜି ଗୁରୁଦ୍ରୋହୀ ହେଲି, ମୁଁ ଆଜି ଗୁରୁଦ୍ରୋହୀ ହେଇଗଲି, ମୁଁ ଏଥିରୁ କେମିତି ଉଦ୍ଧାର ପାଇବି? ରାଜା ତାଙ୍କର କୁଳଗୁରୁଙ୍କୁ ପଚାରିଲେ ଏବଂ ପ୍ରାୟଶ୍ଚିତ୍ତର ଉପାୟ ଚିନ୍ତା କଲେ। ଗୁରୁବର କହିଲେ, ନିଜ ଓଜନରେ ଏକ ତାମ୍ରପାତକୁ ଉତ୍ତପ୍ତ କରି ସେଥିରେ ସପ୍ତ ଅଷ୍ଟବାର ପ୍ରଣାମ କରିଲେ ଗୁରୁଦ୍ରୋହ ଦୋଷରୁ ମୁକ୍ତି ମିଳିବ। ରାଜା ସଙ୍ଗେ ସଙ୍ଗେ ତାମରାକୁ ଆଦେଶ ଦେଲେ। ତମ୍ବା ପାତ୍ର ତିଆରି ହୋଇଗଲା। ରାଜା ସେଥିରେ ଭଗବାନଙ୍କୁ ସ୍ମରଣ କରି ପ୍ରଣାମ କରିବା ପାଇଁ ବାହାରିଲେ। ଉତ୍ତପ୍ତ ତମ୍ବା ପାତ୍ର ତଳେ ଅଗ୍ନି ସଂଯୋଗ, ଅଗ୍ନି ସମାନ ତେଜ ହୋଇଗଲାଣି ରାଜାଙ୍କର ଶରୀର। ରାଜା ମନରେ ଅନ୍ତର୍ଯାମୀ ଭଗବାନଙ୍କୁ ଡାକୁଥାନ୍ତି। ଏହିପରି 36 ବାର ପ୍ରଣାମ କରିସାରିବା ପରେ ଭଗବାନ ଦୟାମୟ ରାଜାଙ୍କ ପାଖରେ ଆବିର୍ଭାବ ହେଲେ। କହିଲେ, ହେ ରାଜା, ତୋର ଯଶ କୀର୍ତ୍ତି ଗୁରୁଭକ୍ତି ଜଗତରେ ଖ୍ୟାତ ହୋଇଗଲା। ଭଗବାନ ରାଜା କୁଳଶେଖରଙ୍କୁ ଦର୍ଶନ ଦେଲେ। ଏ ହେଉଛି ଭକ୍ତର ଭାବ। ଭଗବାନ କହିଛନ୍ତି, ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତ ଭକ୍ତବନ୍ଧୁ, ଏ ହେଉଛି ଭକ୍ତ ଏବଂ ଭଗବାନଙ୍କର କଥା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା ଉପସ୍ଥାପନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।